ହାଇକୋର୍ଟରେ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା। କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୋଷ ପ୍ରକଟ କଲେ ହାଇକୋର୍ଟ। କହିଲେ ଏସ୍ଆଇଟି ତଦନ୍ତର ନାହିଁ ଆବଶ୍ୟକତା। ଷ୍ଟାଟସ୍ ରିପୋର୍ଟ ଦାଖଲ କଲା କ୍ରାଇମବ୍ରାଞ୍ଚ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ବଡ଼ ଟ୍ୱିଷ୍ଟ। ପୋଡ଼ି ହେବା ପରେ ସହାୟତା କରିଥିବା ବ୍ୟକ୍ତିଙ୍କୁ ଧମକ। ଦୁଃଖୀଶ୍ୟାମ ସେନାପତିଙ୍କୁ ଧମକ ଦେଇଥିଲେ 3 ଜଣ ବ୍ୟକ୍ତି। ନ୍ୟୁଜ୍ 18 ଓଡ଼ିଆ ପରିବାରକୁ ଲୋକଙ୍କ ଏକ୍ସକ୍ଲୁସିଭ ସୂଚନା। ଓଡ଼ିଆ ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ଉପରୁ ହଟିନି ପରଦା। କିଛି ସମୟ ପରେ ପାଟନା ଏମ୍ସରୁ ଢେଙ୍କାନାଳ ଗନ୍ଦିଆ ବୈଦ କାଟେଣୀ ଗାଁକୁ ଆସିବ ମର ଶରୀର। ଏମ୍ସ ହଷ୍ଟେଲରେ ଯାଦବେନ୍ଦ୍ରଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ଯାଜପୁରରେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣା। 3 ଜଣ କୋଚକୁ ଗିରଫ କଲା ଯାଜପୁର ଟାଉନ ଥାନା ପୋଲିସ। ସନ୍ଦୀପ ସ୍ୱାଇଁ, ସାଗର ନାୟକ ଓ ସାର୍ଥକ ମହାନ୍ତିଙ୍କୁ ଗିରଫ ପରେ କରାଗଲା ଡାକ୍ତରୀ ମାଇନା। ଜଗତସିଂହପୁରରେ ଅନୁସୂଚିତ ଜାତିର ଯୁବତୀଙ୍କୁ ଦୁଷ୍କର୍ମ ମାମଲା। ରାସ୍ତାରୁ ଯୁବତୀଙ୍କୁ ଘୋଷାରି ଘୋଷାରି ନେଇଥିଲେ ଦୁଇ ଅଭିଯୁକ୍ତ। ଘଟଣାସ୍ଥଳରେ ରହିଛି ଘୋଷାରି ନେବାର ଚିହ୍ନ। ଦୁଇ ଜଣଙ୍କ ଭିତରୁ ଜଣେ ଗିରଫ, ଅନ୍ୟ ଜଣେ ଫେରାର। ବଢ଼ିଲା ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରେ ବଡ଼ ଖବର। ପଲିଟିକାଲ କରିଡରରେ ଜୋରଦାର ଚର୍ଚ୍ଚା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପାଣିପାଗ ବିଭାଗର ସୂଚନା, ଆସନ୍ତା 24ରେ ସୃଷ୍ଟି ହୋଇପାରେ ଲଘୁଚାପ। ପ୍ରଭାବରେ ଆସନ୍ତାକାଲିଠୁ 26 ଯାଏ ପ୍ରବଳ ବର୍ଷା। କାଲି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।